ଭଦ୍ରକ ଚରମ୍ପା ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ମାମଲାରେ ଆଜି ଭୋରୁ ଏନକାଉଣ୍ଟରରେ ଦୁଇ ଜଣ ଅପରାଧୀ ଗୁରୁତର ହେବା ସହ ଚାରି ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କ ନିକଟରୁ ବନ୍ଧୁକ ସମେତ ମୋବାଇଲ ଫୋନ୍, ମାରଣାସ୍ତ୍ର, ଏଥିସହ ସେମାନଙ୍କ ନିକଟରୁ 4,50,000 ଟଙ୍କା ଜବତ କରାଯାଇଛି। ତେବେ ଏହି ଘଟଣାରେ ପୋଲିସ ଅଧିକ ତଦନ୍ତ କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ। ସୂଚନା ଥାଉ କି, ଗତ 26 ତାରିଖ ଦିନ ଏଟିଏମ୍ରେ ଟଙ୍କା ଭର୍ତ୍ତି ବେଳେ 28 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଏହି ଲୁଟେରାମାନେ।
SBI ATM ଉପରେ ଡକାୟତି ହେଇଥିଲା। ସେ ଇନସିଡେଣ୍ଟ ଉପରେ ଗୋଟେ ଗ୍ୟାଙ୍ଗ ଯେ ସବୁ ରେଞ୍ଜ ଭିତରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସବୁ ଜାଗା ବୁଲିକେ ସେମାନେ ଡକାୟତି ରବରି କରୁଥିଲେ। ସେ ହିନସ୍ ରବରି ଆଣ୍ଡ ଡକାୟତି କରିଥିଲେ। ସେ ଗ୍ୟାଙ୍ଗରେ ଛଅ କ୍ରିମିନାଲ ଆରେଷ୍ଟ ହେଲେ। ସେମାନେ ପୁଲିସ ଉପରେ ଫାୟାର କଲେ। ସେ ଫାୟାରରେ ଆମର ବି କିଛି ତାଙ୍କର ଦୁଇଟା ଲୋକ ଇଞ୍ଜୁର୍ଡ ହୋଇଛନ୍ତି। और କ୍ୟାସ୍ ଡକାୟତି ହେଇଥିଲା, 4.5 lakh cash seizure ହେଉଛି। ତିନି pistol, 7.5 mm pistol seize ହେଲା। ବାକି 15 round live ammunition seize ହେଲା। ବ୍ୟାଟେରୀ और master key, gas regulator, motorcycle, ସବୁ ଜିନିଷ ସେ ରବରି ଡକାୟତିରେ ୟୁଜ୍ କରୁଥିଲେ, ସେ ସିଜ୍ ହେଲା। ସେ କେସ୍ରେ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି। ସେମାନେ ହିନସ୍ ଗ୍ୟାଙ୍ଗ ଯେଉଁ ରବରି ଡକାୟତି କରୁଥିଲେ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ସବୁ ଜାଗା ତାଙ୍କ ନାଁରେ କେସ୍, ସେମାନେ ସେମିତି ମୋଡସ୍ ଅପରେଣ୍ଡିରେ କେସ୍ କରୁଥିଲେ। ସେ କେସ୍ଟା ଫର୍ଦର ତଦନ୍ତ ଚାଲୁଛି। ଆମେ ଫର୍ଦର କ୍ୟାସ୍ ରିକଭରି ଚେଷ୍ଟା କରିବୁ ଆଉ ଫର୍ଦର ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ଏବେ ସେମାନଙ୍କୁ ଆରେଷ୍ଟ କରିବୁ। ଆମେ ଚେଷ୍ଟା କରିବୁ କି ଏମିତି ଇନସିଡେଣ୍ଟ ଯେ ସେମାନେ ଟେରର କରୁଛନ୍ତି ଆମର ଏରିଆରେ, ସେ ଏମିତି ରିପିଟ୍ ହେବନି। और ପବ୍ଲିକ ବିଲକୁଲ ପିସଫୁଲ୍ ରହିବେ, ପବ୍ଲିକର ସେଫ୍ଟି ରହିବେ। ପବ୍ଲିକ ରାତିରେ ଭଲ ଢଙ୍ଗ ସେ ବୁଲି ପାରିବେ, କେହି ତାଙ୍କୁ ଡିଷ୍ଟର୍ବ କରିବେ ନାହିଁ। ଆମେ ଏନ୍ସୋର କରିବୁ କି ଏମିତି କିଛି ଗ୍ୟାଙ୍ଗ କାହାକୁ ପବ୍ଲିକ ଟ୍ରାଙ୍କ୍ୟୁଲିଟି, ପିସ୍ ଡିଷ୍ଟର୍ବ କରିବେ ନାହିଁ।
ସାର୍, କେତେ ଲକ୍ଷ ଟଙ୍କା ହେଉଛି ଏଟିଏମ୍ର ଲୁଟ୍ ହେଇଥିଲା ଏବଂ ଯେଉଁ କହିଲେ 4.5 ଲକ୍ଷ ଟଙ୍କା, ଇଏ ଟଙ୍କା କୋଉଠୁ?
ଏଇଟା ସେଦିନ ଯେ ହେଇଥିଲା 28 ଲାଖ ହେଇଥିଲା। ଏବେ 4.5 lakh recover ହେଇଗଲା ଏବେ, ଆଉ ବାକି ରିକଭରି ପ୍ରୋସେସ୍ ଚାଲୁଛି।
ସାର୍, ଏ ଅପରାଧୀଙ୍କ ପଛରେ ଆଉ କିଏ ଅଛି ଆଉ ତାଙ୍କର କୋଉଠି ଆନ୍ତରାଜ୍ୟ ଯୋଉ ବିହାର ସହିତ ଲିଙ୍କ ଅଛି ବୋଲି କିଛି ସୂଚନା ମିଳୁଛି କିଛି ସାର୍? ସେମିତି ସୂଚନା ହେଲେନି?
କିଛି ସୂଚନା ଅଛି କି ଗୋଟେ ଦୁଇଟା ଏବେ ଅଛନ୍ତି, ବିହାରରେ ବି ଅଛନ୍ତି, ତାଙ୍କୁ ବି ଚାଲୁଛି ଏବେ। ଆମ ଟିମ୍ ଭଦ୍ରକ SP lead କରିଛନ୍ତି। ସେମାନେ ସବୁକୁ ଧରିବେ, ସବୁ ଏନ୍ସୋର କରିବେ କି ଭଦ୍ରକରେ ବିଲକୁଲ କ୍ରାଇମ୍ ଫ୍ରି ରହିବେ and committed to the mission of making Bhadrak total crime free। और ସେ ସବୁ ଜିନିଷ ରିକଭର ହେବ, ସବୁ କେସ୍ ଡିଟେକ୍ଟ ହେବ।
ସାର୍, ଗୋଟିଏ କଡ଼ାକଡ଼ି ପେଟ୍ରୋଲିଂ ପାଇଁ ଯୋଉ ଭୟଭୀତ ଅଛନ୍ତି, ଏବେ ବନ୍ଧୁକ ମୁନରେ ଏବେ ଲୁଟ୍ ହେଉଛି ବିଭିନ୍ନ ସମୟରେ ଟାଉନ୍ ରୁରାଲ ଏରିଆରେ, ଆଜି ସଫଳତା ପାଇଛି ପୋଲିସ। କିନ୍ତୁ ଆଗାମୀ ଦିନରେ ଲୋକ ଭୟଭୀତ କେମିତି ନ ହେବେ ସାର୍, ଆପଣ ଆଜି ପ୍ରଥମ ଥର ଆସୁଛନ୍ତି ଭଦ୍ରକ, କ'ଣ ସାର୍ କହିବେ ଲୋକଙ୍କୁ?
ମୁଁ ତ ରେଗୁଲାର ଭଦ୍ରକ ଆସୁଛି। ସେଦିନ ଯେଦିନ ହେଇଥିଲା ସେଦିନ ମୁଁ ଭଦ୍ରକରେ ଥିଲି। ଯେଦିନ ରବରି ହେଇଥିଲା ଆମେ SP ବସିକି ସେଦିନ ବି ଆମେ ଦେଖୁଥିଲୁ। ତ ସେଇ ଜିନିଷ ରିପିଟ୍ ହେବନି, ସେ ପାଇଁ ଆମର ଟୋଟାଲ୍ ପେଟ୍ରୋଲିଂ ବହୁତ ଭଲ କରାଯାଉଛି। ସବୁ ଜାଗା ରେଡ୍ ଚାଲୁଛି, ଡିଫରେଣ୍ଟ ଡିଫରେଣ୍ଟ ଟିମ୍।
ଆଜି ଆନ୍ତର୍ଜାତିକ ବିଶ୍ୱ ଏଡ୍ସ ଦିବସ ପରିପ୍ରେକ୍ଷୀରେ ପ୍ରତିବର୍ଷ ପରି ଚଳିତ ବର୍ଷ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦ୍ୟମାନ ପକ୍ଷରୁ ଆଜି ପ୍ରଭାତରୁ ଚଣ୍ଡିଖୋଲ ଛକ ବୁଦ୍ଧ ମୂର୍ତ୍ତି ନିକଟରୁ ଏକ ଏଡ୍ସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ଶୋଭାଯାତ୍ରା ବାହାରି ବିଭିନ୍ନ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ମଲ୍ଲିକ ରେଡ୍ ରିବନ କାଟି ଉଦ୍ଘାଟନ କରିଥିବା ବେଳେ ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ, ଅଗ୍ନିଶମ ଅଧିକାରୀ ପ୍ରଭାକର ସାହୁ, କ୍ୟାପ୍ଟେନ ଦିଲ୍ଲୀପ କୁମାର ନାୟକ, ଇଞ୍ଜିନିୟର ରଣଜିତ କୁମାର ପଟ୍ଟନାୟକ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବେ ଯୋଗଦେଇ କରୋନା ମହାମାରୀ ଏବଂ ଏଡ୍ସ ରୋଗ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ। ଏଥିରେ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଜାତୀୟ ସେବା ଯୋଜନାର ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସନ୍ତୋଷ ରାଉତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ମୁଁ ପ୍ରଥମେ ବିଶ୍ୱ ଏଡ୍ସ ଉପଦେଶ ଦିବସ ଉପଲକ୍ଷେ ଆମର ବିଶ୍ୱକୁ କେମିତି ଏଡ୍ସ ମୁକ୍ତ କରାଯାଇପାରିବ, ଆପଣମାନେ ଯେଉଁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁ ପଦକ୍ଷେପ ନେଇଛି, ମୁଁ ତାକୁ ସ୍ୱାଗତ କରୁଛି। ଏ ଯେଉଁ ସନ୍ଦେଶ ଆପଣ ଘରେ ଘରେ ପହଞ୍ଚାଉଛନ୍ତି, ଆମ ତହସିଲ ସ୍ତରରେ ପହଞ୍ଚାଉଛନ୍ତି, ଜିଲ୍ଲା ସ୍ତରରେ ପହଞ୍ଚାଉଛନ୍ତି, ଓଡ଼ିଶାରେ ପହଞ୍ଚାଉଛନ୍ତି, ସାରା ଭାରତରେ ପହଞ୍ଚାଉଛନ୍ତି। ଏଇଟା ହେଉଛି ନିଶ୍ଚିତ ରୂପେ ବିଶ୍ୱ ଏଡ୍ସ ସଚେତନତା ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ। ସେ ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟରେ ଦେଶକୁ ସହଯୋଗ କରୁଛନ୍ତି ଏବଂ ମୋ ତହସିଲ ଅନ୍ତର୍ଗତ ଏ ଅନୁଷ୍ଠାନଟି ଥିବାରୁ ମୁଁ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଏ ଅନୁଷ୍ଠାନଟି ବହୁତ ପ୍ରକାର ସ୍ୱାଗତଯୋଗ୍ୟ ପଦକ୍ଷେପ ସବୁ ଲୋକହିତକର, ଜନହିତକର କାର୍ଯ୍ୟ ସବୁ କରୁଛି, ଲୋକଙ୍କୁ ସଚେତନତା ସବୁ କରୁଛି। ଏବଂ ମୁଁ ଆଉ ଗୋଟେ ପରାମର୍ଶ ଦେବି ଯେ ଆମର ବିଶ୍ୱର ଯେଉଁ ପରିମାଣରେ ହୁ ହେଇକି ବଢ଼ି ଚାଲିଥିଲା, ଆସ୍ତେ ଆସ୍ତେ ତା'ର ବି ଏ ସଚେତନତା ପାଇଁ ଆସ୍ତେ ଆସ୍ତେ କମିବାରେ ଲାଗିଛି। ଏବଂ ଆମ ଭାରତର ବି ଯେଉଁ ପରିମାଣରେ ଏଡ୍ସ ପ୍ରବଳ ମାତ୍ରାରେ ବଢ଼ି ଚାଲିଥିଲା, ତାର ଲୋକମାନେ ବି ଆସ୍ତେ ଆସ୍ତେ ସଚେତନତା ହେଲେଣି। ଲୋକମାନଙ୍କୁ ମୁଁ ସେତିକି ଅନୁରୋଧ କରିବି, ସେମାନେ ନିଜର ଜୀବନସାଥୀ ସହିତ ଠିକ୍ ଭାବରେ ବ୍ୟବହାର କରନ୍ତୁ ଏବଂ ଗୋଟିଏ ସାଥୀ ନେଇକି ତାଙ୍କର ଯୌନ ଜୀବନ ଅତିବାହିତ କରନ୍ତୁ ଆଉ ତାଙ୍କ ପ୍ରତି ବିଶ୍ୱାସ ଯୋଗ୍ୟ ରୁହନ୍ତୁ। ନିଶ୍ଚିତ ରୂପେ ଏଡ୍ସ କମିବ ଏବଂ ଆମ ଭାରତରୁ, ଓଡ଼ିଶାରୁ, ଜିଲ୍ଲାରୁ, ମୋ ଯାଜପୁର ଜିଲ୍ଲାରୁ, ମୋ ତହସିଲରୁ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ, ଏଡ୍ସ ମୂଳୋତ୍ପାଟନ ହେବ।
ପୁରୀ ଜିଲ୍ଲା ଅନ୍ତର୍ଗତ ଗୋପାଳପୁର ସ୍ଥିତ ଆଇଏମ୍ଟି ଫାର୍ମାସି କଲେଜରେ welcome ceremony ଆୟୋଜିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଚିନ୍ମୟ ମହାପାତ୍ର ଏବଂ ପ୍ରତିଷ୍ଠାତା ଡକ୍ଟର ବିଶ୍ୱନାଥ ରଥ ଏବଂ ଉକ୍ତ କଲେଜର ପ୍ରିନ୍ସିପାଲ ଡକ୍ଟର ଅଗ୍ନିମିତ୍ର ଦିନ୍ଦା ଯୋଗଦେଇ ଉପସ୍ଥିତ ରହିଥିଲେ। ଏଥିସହ କଲେଜର ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ଆଇଏମ୍ଟି ଫାର୍ମାସି କଲେଜରେ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏହାଦ୍ୱାରା ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଭିତରେ ଭ୍ରାତୃଭାବର ଇଏ ଉଦ୍ୟୋଗ ହେବ ଆଉ ସମସ୍ତଙ୍କୁ ସମସ୍ତେ କୋଅପରେସନ୍ କରିପାରିବେ। ତେଣୁକରି ତାଙ୍କ ଭିତରେ ବହୁତ ଉତ୍ତମ ବୁଝାମଣା ରହିପାରିବ। ଆଗକୁ ସେମାନେ ଯେକୌଣସି ଜାଗାକୁ ଯିବେ, ଆମର ସେଇ ସିନିୟର ଭାଇମାନେ ତାଙ୍କ ଜୁନିୟର ଭାଇମାନଙ୍କୁ ସହଯୋଗ କରିବେ। ସେଇପାଇଁ ଆମେ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛୁ।